ଉଦ୍ଧାର ହେଲେ ଦୁଇଟା ଜୁଆନ ପୁଅକେ ହରେଇଥିବା ବୁଢ଼ା ଦମ୍ପତି। ଆମର ସମ୍ବଲପୁରର ଲକ୍ଷ୍ମୀ ଟକିଜ୍ ଅଞ୍ଚଳରେ 2 ଦିନ ଆଗରୁ ଗୋଟେ ଘଟଣାଟେ ଘଟିଥିଲା। ଆପଣମାନେ ଜାନିଛନ୍ ଯେ ଦୁଇଟା ଜୁଆନ ପୁଅ ସେମାନେ କୁଆନେ ବୁଡ଼ିକରି ମରିଗଲେ। ତ ଇ ଘଟଣା ପରେ ଯେନ୍ ଅସହାୟ ମା ବାପା ଅଛନ୍, ତାଙ୍କର ସାହା ଭରସା କେହି ନାଇଁନ, ତାଙ୍କୁ ଉଦ୍ଧାର କରିছে ଆମର ସମ୍ବଲପୁରର ପରିଚୟ ସଂସ୍ଥା। ଯେତେବେଲେ ତାଙ୍କର ଦୁଇଟା ପୁଅ ପଲେଇ ଗଲେ, ଘରେ ଆର୍ କେହି ନାଇଁନ, ଦେଖଭାଲ କରବାର୍ ଲାଗି କେହି ନାଇଁନ, ତ ପରିଚୟ ସଂସ୍ଥା ତାଙ୍କୁ ଉଦ୍ଧାର କରିଛେ ଆରୁ ତାଙ୍କର ରହିବାର ବ୍ୟବସ୍ଥା କରିଛେ। ତ ଆଜିର ଭିଡ଼ିଓ ଆମେ ଦେଖମା ଯେ କେନ୍ତା ହିସାବରେ ତାଙ୍କର ଉଦ୍ଧାର କାର୍ଯ୍ୟଟା କରାଯାଇଛି ଆର୍ ତାଙ୍କର ରହିବାର ବ୍ୟବସ୍ଥା ବି କାଣା ଅଛେ, ଜାନ୍ମା ଏ ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛି ମୁଇଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଆମର ଯେନ୍ ସଂଗଠନ ଅଛି, ଆମର ପରିଚୟ ଟିମ୍ର ନାଁ ହଉଛି ଆଉ ଆମ ପରିଚୟର ଗୋଟେ ମେମ୍ବର। ମୋର ନାଁ ହଉଛି ଜିତୁ ନନ୍ଦ।
ନା କାଣା କହିବ? ଆଚ୍ଛା, ଆପଣ କେମିତି ହିସାବରେ ଉଦ୍ଧାର କରୁଛନ୍ ଏଇ ଦୁଇ ମା ମାନେ?
ଯେନ୍ ଦିନ ଏଇ ଆକ୍ସିଡେଣ୍ଟ କେସ୍ଟା ହେଲା, ସେଦିନ ଆମର ନିକେ ଖବର ଆସିଲା କି ଏନ୍ତା ଏନ୍ତା କଥା ଆଉ ଆପଣ ଆସିକିରି ବୁଢ଼ା ବୁଢ଼ୀକେ ଟିକେ ନେଇଯାଉନ୍, ବହୁତ ଅବସ୍ଥାରେ ଅଛନ୍, ସାଂଘାତିକ ଅବସ୍ଥାରେ ଅଛନ୍।
ହୁଁ ହୁଁ
ତାପରେ ଆମେ ଆମର ଯିଏ ଅଛନ୍ ଆମର ଫାଉଣ୍ଡର ବିପିନ ବିହାରୀ ପଣ୍ଡା ଦା, ତାଙ୍କର ସାଙ୍ଗେ କଣ୍ଟାକ୍ଟ କଲୁ। କଣ୍ଟାକ୍ଟ କଲା ବାଦ ଆମେ ତାଙ୍କୁ କଥାବାର୍ତ୍ତା ଲାଗିକିରି ଆମେ ଆସିକିରି ଆଗରୁ ଯେନ୍ ଆମର ଭାଇ ଅବିନାଶ ଆସିକିରି ଆମେ ଦେଖାଦୁଖି କଲୁ ଆଉ ତାଙ୍କୁ ନିଜେ ଆମେ ପଚରାଲୁ ମଉସା ମାଉସୀକି, ଆପଣ ଯିବାର୍ ଲାଗି ଏଗ୍ରି ଅଛନ୍ କେ ବୋଲେ ସେ କହିଲେ ଆଉ ଆମର ତ କିଏ ନାଇନ, ଯୁଡ଼େ ପୁଅ ଥିଲେ ଆଉ ଯୁଡ଼େ ପୁଅ ପଲାଲା ପରେ ଆମେ ଆଉ କେନୁ ରହମୁ, ଆମର ତ ବହ ମାନେ କିଏ ନାଇନ ଆଉ ଆମକୁ ତ କିଏ ଆମକୁ ସପୋର୍ଟ ବି ନାଇନ ଆଉ ଆମେ ତ ଆଜି ଭୋକେ ମରୁଛୁ ଆଉ ଆମକୁ ନେଇଯିବ ବୋଲେ ବାବା ଭଲ ହେବା ବୋଲିକିରି।
ହୁଁ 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 ହୁଁ।
ତାପରେ ଆମେ ସେମାନେ ରେଡ଼ି ହେଲେ।
ଆଚ୍ଛା, ସେମାନେ ରେଡ଼ି ହେଲେ। କେନ ଥଇଥାନ କରାଯିବ?
ଆମେ ଏମାନଙ୍କୁ ଏଠି ନେଇକି ଯାଉଛୁ ହୀରାକୁଦରେ ଯେନ୍ ଆମର କଳ୍ପତରୁ ଆଶ୍ରମ ଅଛି, ସେନୁ ଆମେ ଥଇଥାନ କରିବୁ ଆଉ ତାଙ୍କର ଯେନ୍ଟା ସୁବିଧା ଅସୁବିଧା ହେବା ସେଇଟା ବୁଝମୁ।
ହୁଁ।
ସେମାନେ ଯେତିକି ଦିନ ତାଙ୍କର ଇଚ୍ଛାରେ ରହିବା ଲାଗି ଚାହିଁବେ ସେତିକି ଦିନ ତକ ରହିବେ। ବାକି ଆମେ ପ୍ରଶାସନ ସାଙ୍ଗେ ବି କଥା ଲାଗମୁ ତାର ବିଷୟରେ, ଆଗକେ କାଣା କରବାର ଅଛି, କେନ୍ତା କରବାର ଅଛି। ତାଙ୍କର ଯଦି କିଏ ଲୋକ ବାକ ବି ଥିବେ, ତାଙ୍କର ସାଙ୍ଗେ ବି କଣ୍ଟାକ୍ଟ କରବାର ଲାଗି ଚେଷ୍ଟା କରି ଦେଖମୁ।
ଠିକ ଅଛି। ଅସ୍ଥି ଦାହ କେମିତି କରାଯିବ?
ତାଙ୍କର ଅସ୍ଥି ଦାହ ଯେନ୍ଟାକି ଆମର ସ୍ୱେଚ୍ଛାସେବୀ ସଂଗଠନ ସମ୍ବଲ ବାଲେ ସେଦିନ ତାଙ୍କର ଅନ୍ତିମ କ୍ରିୟା କରିଥିଲେ ଆଉ କଳ୍ପତରୁ ଆଶ୍ରମରେ ତାଙ୍କର ଯେନ୍ଟା ଦାହ ସଂସ୍କାର କ୍ରିୟାକ୍ରମ କାର୍ଯ୍ୟଟା ଆମେ ସେନୁ କର୍ମୁ।
ହୁଁ।
ମୋ ନାଁ ଚୈତନ୍ୟ ନାୟକ।
ଇହାଚିନି ଦୁଇ ଜଣଙ୍କୁ ରେସ୍କ୍ୟୁ କରାଯାଇଛି ମା ବାପା, ସେମାନେ କେମିତି ଅବସ୍ଥାନ ଅଛନ୍, ତୁମେ କେମିତି ତାଙ୍କ ଦେଖଭାଲ କରବ?
ତାଙ୍କର ଦୁଇ ପୁଅ ଡେଥ୍ କଲା ପରେ ମୋତେ ଦାଦା ଫୋନ୍ କରିଥିଲେ, ଆମର ଆଦି ଦାଦା ଫୋନ୍ କରିଥିଲେ, ଆଉ ପରିଚୟ ଅନୁଷ୍ଠାନ ଆଡ଼ୁ ବି ଖବର ମିଳିଥିଲା ଯେ ପଚାରିଥିଲେ ଆଶ୍ରମକୁ ନେଲେ ତାଙ୍କୁ ଥଇଥାନ କରିହେବ କି ନାହିଁ।
ହୁଁ ହୁଁ
ଆଶ୍ରମ ଆଡ଼ୁ ବି ମୁଁ ଉପର ଆମର ଯେଉଁ ଅଛନ୍ତି ସାର୍ମାନେ ତାଙ୍କୁ ପଚାରିକି ପରମିସନ୍ ନେଇଥିଲି ଯେ ଆଶ୍ରମରେ ତାଙ୍କୁ ରଖିଲେ ସେମାନେ ବି ଉପକୃତ ହେବେ, ଆଉ ଆଶ୍ରମରେ ବି ତାଙ୍କ ପାଇଁ ବହୁତ ଫ୍ୟାସିଲିଟି ଅଛି।
ହୁଁ
ତାଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ବି ଅଛି, ତାଙ୍କୁ ବି ଆମେ ଦେଖିବୁ, ଟ୍ରିଟମେଣ୍ଟ କରିବୁ।
ହୁଁ
ଆଉ ଦୁଇ ଜଣ ମଉସା ମାଉସୀ ଦୁଇ ଜଣ ଯାକ ରହିବେ। ତାଙ୍କର ଯେଉଁ ପୁଅ ଦୁଇ ଜଣଙ୍କର ଡେଥ୍ ହେଇଥିଲା, ତାଙ୍କର ଯେଉଁ କ୍ରିୟାକର୍ମ ଅଛି ସେଟା ବି ଆମେ ଆଶ୍ରମରେ କରିବୁ।
ହୁଁ।
ଯାହା ବି ଅଛି ଆମର ହିନ୍ଦୁ ସଂସ୍କୃତିର ଯାହା ବି ଅଛି ସେଟା ଆମେ ପାଳନ କରିବୁ।
ମୋ ନାଁ ଯୁଗଳ ଚରଣ ତ୍ରିପାଠୀ।
ଆଜ୍ଞା।
ଏଠିକି ଆସିକି କେହି ନାହିଁ ମୋର, ଏଇନ ଆଶ୍ରା ନେଇଗଲି, ଆଉ କ'ଣ କରିବି? ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏତିକି କି ଆମେ ଆରାମସେ ଟିକେ ଦିନ ରାତି କାଟିପାରିବୁ ବସିକି ଏଠି, ହଁ, ଶାନ୍ତିରେ ଟିକେ ଶୋଇପାରିବୁ। ଆଉ ଅଛି ଆମ ପାଖେ କ'ଣ ନା ଆଉ ଆଗକୁ ହବ କ'ଣ? କିଛି ନାହିଁ, ଆମର ପୁରା ସରିଲା ସମୟ।
ତ ଆପଣ ତ ଜାଣିଲେ କେନ୍ତା ହିସାବେ ସୁଶୀଲ ତ୍ରିପାଠୀ ଆଉ ସୁନୀଲ ତ୍ରିପାଠୀର ମା ବାପାଙ୍କୁ ଉଦ୍ଧାର କରାଯାଇଛି। ସେମାନେ ହାସିନିକା ଆମ ସମ୍ବଲପୁର ହୀରାକୁଦ ଅଞ୍ଚଳରେ ଥିବା କଳ୍ପତରୁ ଆଶ୍ରମରେ ସେମାନେ ରହିବେ। ଜୁହାର।